ଏଇ ଗୁଣ୍ଡ କଥା ନୁଆଇ ଦଉଛି ଆମରି ମଥା। ହଟା ହଟା ପ୍ରତିବନ୍ଧକ ନିୟମିତ ହେଉ ଗଣଶିକ୍ଷକ। ହଟା ହଟା ପ୍ରତିବନ୍ଧକ ନିୟମିତ ହେଉ ଗଣଶିକ୍ଷକ। ହଟା ହଟା ପ୍ରତିବନ୍ଧକ ନିୟମିତ ହେଉ ଗଣଶିକ୍ଷକ। ଇନକ୍ରିମେଣ୍ଟ ସବୁ ପ୍ରଦାନ କର, ସବୁ ଶିକ୍ଷକଙ୍କୁ ସମାନ କର। ଇନକ୍ରିମେଣ୍ଟ ସବୁ ପ୍ରଦାନ କର, ସବୁ ଶିକ୍ଷକଙ୍କୁ ସମାନ କର। 124ତମ ଦିନ ରାୟଗଡ଼ା ଜିଲ୍ଲାର କାର୍ଯ୍ୟକ୍ରମ ପ୍ରତୀକ ଧାରଣା। ଆଶା ତ ଅଛି, ଦେଖାଯିବ। ପ୍ରତି ପ୍ରତ୍ୟେକ ସମୟରେ ଜିଲ୍ଲାୱାରୀ ପ୍ରତ୍ୟେକ ଦିନ ଆମର ଧାରଣା କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛୁ ଆପଣମାନଙ୍କର ମାଧ୍ୟମରେ। ମୋଡାଲିଟି ନାଁରେ ଏକ୍ସକେଡର ଲଗାଇଦେବା ଏବଂ ସମଗ୍ର ଶିକ୍ଷାକୁ ଡେପୁଟେସନ କରିବା ବାସ୍ତବରେ ଗୋଟେ ନିନ୍ଦନୀୟ କଥା ଏବଂ ସମ୍ପୂର୍ଣ୍ଣ ବେଆଇନ କଥା।
ମୋ ନାଁ ସସ୍ମିତା ପତି। ମୁଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଏକ୍ସ କ୍ୟାଡର ସହ ଶିକ୍ଷୟିତ୍ରୀ। ଦୁଃଖର ବିଷୟ, ଆଜିକୁ 124 ଦିନ ହେଇଗଲା ଆମେ ପ୍ରତୀକ ଧାରଣାରେ ଏଠାରେ ବସିଛୁ ଜିଲ୍ଲାୱାରୀ, କିନ୍ତୁ ସରକାର ଆମର କୌଣସି ଦୁଃଖ ଶୁଣୁନାହାନ୍ତି। ସେ ଆମକୁ ମାନେ ଆମ ପ୍ରତି ଅବହେଳିତ ପ୍ରଲୋଭିତ ଅବହେଳିତ କରିବାରେ ଲାଗିଛନ୍ତି। କାରଣ ବାରମ୍ବାର ମିଡ଼ିଆ ଦୁନିଆ ଆଡ଼େ ଚାରିଆଡ଼େ ପ୍ରଚାର ହେବାରେ ଲାଗିଲାଣି ଯେ ଗଣଶିକ୍ଷକ ଏବଂ ଏକ୍ସକ୍ୟାଡର ଶିକ୍ଷକମାନଙ୍କର ରାଲିଟା ମାନେ ଷ୍ଟ୍ରାଇକ୍ଟା ଆଜି ପ୍ରତୀକ ଧାରଣାଟା ଆଜିକୁ 124 ଦିନ ଅର୍ଥାତ୍ 4 ମାସ ପାଖାପାଖି ପହଞ୍ଚିଗଲାଣି। ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଆମର ଯେଉଁ 5 ଦଫା ଦାବି ନେଇ ଆମେ ଏଠାରେ ଉପସ୍ଥିତ ଅଛୁ, ତାହା ଯଥାଶୀଘ୍ର ଯଦି ସରକାର ପୂରଣ କରିବେ ବୋଲେ ଆମମାନଙ୍କ ପରିବାର, ଆମମାନଙ୍କ ସମସ୍ତଙ୍କ ମନରେ ମାନେ ଆନନ୍ଦର ଲହରୀଟା ଖେଳିଯିବ। ସେଥିପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରୁଛୁ, ଆଉ ଏତେ ବିଳମ୍ବ ହେଲାଣି, ଆଉ ବିଳମ୍ବ ନ କରି ଆମେ ଯେଉଁ ପ୍ରତୀକ୍ଷା ଆଶା ରହିଛି ତାହାକୁ ପୂରଣ କରିବାରେ ସଫଳ ହୁଅନ୍ତୁ।
ଅପେକ୍ଷା କରିବାକୁ ପଡିବ। ଏଇ କିଛି ସମୟ ପୂର୍ବେ ଆମେ ରେଡି କରିଥିଲୁ କଣ ନିଆଁ ଜଳିବ ଇତ୍ୟାଦି ଇତ୍ୟାଦି, କେତେ ସୁନ୍ଦର ସୁନ୍ଦର କଥା। ଆମେ କାହାକୁ ନିଆଁ ଜଳେଇବାର ନାହିଁ। ଯେହେତୁ ଆମେ ଗୋଟେ ଶିକ୍ଷକ, ଆମେ ଆମର କାର୍ଯ୍ୟ କଣ୍ଟିନ୍ୟୁ କରି ଚାଲିଛେ ଆଉ ସରକାରକୁ ସମ୍ମାନର ସହିତ ଆମେ ଆମର ଅଧିକାରକୁ ଦାବି କରି ଆସିଛେ। ତେବେ ମୁଁ ତ ଭାବୁଛି ଏଇଟା ଅନବରତ ଚାଲିଥିବ। ଅଗଷ୍ଟ ଏଇ ଆମର ଡିସେମ୍ବର ଶେଷ ସୁଦ୍ଧା ହେବ ବୋଲିକରି ତ ଶତମୁଖେ ପ୍ରଚାରିତ, କିନ୍ତୁ ତାର କଣ ପ୍ରମାଣ ଅଛି କି, ତାହା ଆମେ କିଛି କହିପାରିବୁ ନାହିଁ।
ମୁଁ ହେଉଛି ପ୍ରଦୀପ୍ତ କୁମାର ପଟ୍ଟନାୟକ, ଏଇ ଶିକ୍ଷକମାନଙ୍କର ବନ୍ଧୁ ଏବଂ ମୁଁ ଏଇ ଆନ୍ଦୋଳନ ପାଇଁ ସଂଗ୍ରାମ କରି ଆସିଛି। ବର୍ତ୍ତମାନ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି, ସରକାର ତାକୁ ମାନନ୍ତୁ।
ମୁଁ ହେଉଛି ବିଜୟ କୁମାର ମିଶ୍ର, ରାଜ୍ୟ ଏକ୍ସକେଡର ଶିକ୍ଷକ ମହାସଂଘର କୋଷାଧ୍ୟକ୍ଷ ତଥା ରାୟଗଡ଼ା ଜିଲ୍ଲାର ସଭାପତି। ବାସ୍ତବରେ ବହୁତ ଦୁଃଖର କଥା, ଦୀର୍ଘ ଦିନ ଧରି ଆମର ଏହି ସଂଗ୍ରାମ ଜାରି ରହିଛି। ଆଜି 124ତମ ଦିନ ରାୟଗଡ଼ା ଜିଲ୍ଲାର କାର୍ଯ୍ୟକ୍ରମ ପ୍ରତୀକ ଧାରଣା। ଆଶା ତ ଅଛି, ଦେଖାଯିବ। ପ୍ରତି ପ୍ରତ୍ୟେକ ସମୟରେ ଜିଲ୍ଲାୱାରୀ ପ୍ରତ୍ୟେକ ଦିନ ଆମର ଧାରଣା କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛୁ ଆପଣମାନଙ୍କର ମାଧ୍ୟମରେ। ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଯଦିଓ ଅଛି, ତଥାପି ଆଶା ଓ ନିରାଶା ମଧ୍ୟରେ ସନ୍ଦେହ ମନୋଭାବ ନେଇ ଆମର ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ସରକାର ତ ସମ୍ପୂର୍ଣ୍ଣ ଭାବରେ ଆଜି ଛଳନା, ଆମ ପ୍ରତି ଛଳନା ହିଁ କରୁଛନ୍ତି ବୋଲି ଆମର ଅନୁଭବ ହେଉଛି।
ଅସୁବିଧା କୋଉଠି ରହୁଛି ଆପଣ?
କାରଣ ମୋଡାଲିଟି ନାଁରେ ଏକ୍ସକେଡର ଲଗାଇଦେବା ଏବଂ ସମଗ୍ର ଶିକ୍ଷାକୁ ଡେପୁଟେସନ କରିବା ବାସ୍ତବରେ ଗୋଟେ ନିନ୍ଦନୀୟ କଥା ଏବଂ ସମ୍ପୂର୍ଣ୍ଣ ବେଆଇନ କଥା। ଆପଣମାନେ ଜାଣିଛନ୍ତି ଯେ 2016 ମସିହାରେ 15/7/2016 ମସିହାରେ ଆମର ଯେଉଁ ଅର୍ଡ଼ରଟା ବାହାରିଥିଲା, ସେଠି କୌଣସି ପ୍ରକାର ଏକ୍ସକେଡର ନଥିଲା କି ଇନକ୍ରିମେଣ୍ଟ ବନ୍ଦ ହେବାର କୌଣସି ପ୍ରକାର ବ୍ୟବସ୍ଥା ନଥିଲା। କେବଳ ଗୋଟେ କଥା ଲେଖିଥିଲେ ସେଇ ଜିଓରେ କି ପରବର୍ତ୍ତୀ ସମୟରେ ଡିଟେଲ୍ସ ମୋଡାଲିଟି ବାହାର କରିବେ। କିନ୍ତୁ ମୋଡାଲିଟି ନାଁରେ ଜୋର ଜବରଦସ୍ତି ଆମ କ୍ଷେତ୍ରରେ ଲଗେଇ ଦିଆଯାଇଛି। ଏମାନଙ୍କୁ ଏକ୍ସକେଡର କରିଦିଆଗଲା ଏବଂ 31/3/2019 ମସିହା ପରେ ଯେଉଁମାନେ OTET pass କରିନଥିବେ ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏଇଟା ସମ୍ପୂର୍ଣ୍ଣ ଆଇନସଙ୍ଗତ ନୁହେଁ। ଜାଣିଶୁଣି ସରକାର ଆମ ଭଳି ଶିକ୍ଷକମାନଙ୍କ ଉପରେ ଦାଉ ସାଧୁଛନ୍ତି ଏବଂ ବାରମ୍ବାର ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି।
ସାର୍, ଏଇ ଆନ୍ଦୋଳନ ଭିତରେ ବହୁତ ଗଣଶିକ୍ଷକ ଅଛନ୍ତି ଯେଉଁମାନେ ରେଗୁଲାର ହେଇପାରିନାହାନ୍ତି, ଅଦ୍ୟାବଧି ତାଙ୍କର ରିଟାୟାରମେଣ୍ଟ ମଧ୍ୟ ହେବାକୁ ବସିଲାଣି, କିଛି ରିଟାୟାରମେଣ୍ଟ ବି ହେଇଗଲାଣି। ସାର୍, ସେମାନେ ତ ନ୍ୟାୟ ପାଇବେନି ଆଉ।
ନିଶ୍ଚିତ ଭାବରେ ଘାସିରାମ ମାଝୀ ବୋଲି ଗୋଟେ ଶିକ୍ଷକ ବନ୍ଧୁ, ସେ ହାଇକୋର୍ଟରେ ଆଶ୍ରୟ ନେଇଛନ୍ତି। ସେ ଅଲରେଡ଼ି ଚାକିରିରୁ ଅବସର ଗ୍ରହଣ କରିସାରିଲେଣି ଏବଂ ମାନ୍ୟବର ହାଇକୋର୍ଟ ତାଙ୍କ ସପକ୍ଷରେ ମଧ୍ୟ ରାୟ ଦେଇସାରିଲେଣି ଯେ ତାଙ୍କୁ 2008 ମସିହାରୁ ରେଗୁଲାର କର। 2008 ମସିହାରେ ଓଡ଼ିଶାରେ OTET course ହେଇନଥିଲା। 4/6/2012 ମସିହାରେ ଓଡ଼ିଶାରେ ଓଡ଼ିଶା ସରକାର ଓଟିଇଟି ଫୋର୍ସ କରିଛନ୍ତି prior to force of OTET, ଅର୍ଥାତ୍ 2008 ମସିହାରେ ଯେହେତୁ ଆମକୁ ଗଣଶିକ୍ଷକ ରୂପେ ନିଯୁକ୍ତି ପ୍ରଦାନ କରାଯାଇଛି, ଆମ କ୍ଷେତ୍ରରେ ଓଟିଇଟି ପ୍ରଯୁଜ୍ୟ ନୁହଁ। କିନ୍ତୁ ଓଟିଇଟି ଆଳରେ ଇନକ୍ରିମେଣ୍ଟ ବନ୍ଦ କରାଯାଉଛି, ଓଟିଇଟି ଆଳରେ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମର୍ଯ୍ୟାଦାରୁ ବଞ୍ଚିତ କରାଯାଉଛି। ବାସ୍ତବରେ ଖୁବ୍ ନିନ୍ଦନୀୟ, ଆମେ ଘୋର ନିନ୍ଦା କରୁଛୁ। ଦୀର୍ଘ ଦିନ ଧରି ଆମର ଯେଉଁ ଆନ୍ଦୋଳନ ଜାରି ରହିଛି, ଏଇଟା ବାସ୍ତବରେ ଦୁଃଖର କଥା। ଯଦିଓ ଆମେ ସ୍କୁଲକୁ ବନ୍ଦ କରିନୁ, ସେପଟେ ଶିକ୍ଷା କ୍ଷେତ୍ରରେ ପିଲାଙ୍କର ଶିକ୍ଷା କ୍ଷେତ୍ରକୁ ବିଚାର କରିବାକୁ ପଡୁଛି, ଏପଟେ ଆମର ପେଟ ପାଟଣା କଥା ମଧ୍ୟ ଚିନ୍ତା କରିବାକୁ ପଡୁଛି। କିନ୍ତୁ ଆଜି ମାୟୁସ ଖେଳି ଯାଇଥିଲା ଆମ ରାୟଗଡ଼ା ଜିଲ୍ଲାର ଶିକ୍ଷକ ବନ୍ଧୁମାନଙ୍କ ମଧ୍ୟରେ, ଯେ ଗୋଟେ ଘୃଣ୍ୟ ପ୍ରଥା ଲଦି ଦିଆଯାଇଛି ଆମକୁ ଏକ୍ସ କେଡର ରୂପେ। ତେଣୁ ଅତି ଶୀଘ୍ର ଏଇ ଏକ୍ସ କେଡରକୁ ଉଚ୍ଛେଦ କରାଯାଉ, ଆମମାନଙ୍କୁ କେଡରଭୁକ୍ତ କରାଯାଉ। ଯେଉଁ ବନ୍ଧୁମାନେ ନିୟମିତ ଶିକ୍ଷକରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅତି ଶୀଘ୍ର ନିୟମିତ ଶିକ୍ଷକର ମର୍ଯ୍ୟାଦା ପ୍ରଦାନ କରାଯାଉ ଏବଂ 31/3/2019 ମସିହା ପରେ ଓଟିଇଟି ଆଳରେ ଯେଉଁ ଇନକ୍ରିମେଣ୍ଟ ସବୁ ବନ୍ଦ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ସମସ୍ତଙ୍କୁ ପୂର୍ଣ୍ଣ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏହା ହିଁ ଆମର ଦାବି।